ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ପଞ୍ଚାୟତସ୍ତରୀୟ କରୋନା ସଚେତନତା ଶୋଭାଯାତ୍ରା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ କରୋନା ଭଳି ସଂକ୍ରମିତ ରୋଗ ମହାମାରୀ ରୂପ ନେଉଥିବା ବେଳେ ଏହି ରୋଗ ରୋକିବା ପାଇଁ ସରକାର ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେଉଥିବା ବେଳେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ସରପଞ୍ଚ ରଶ୍ମିରେଖା ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ ପରିଦର୍ଶକ, ଏଏନ୍ଏମ୍ ଦିଦି, ଅଙ୍ଗନବାଡି କର୍ମୀ, ଆଶା ଦିଦି, ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ ପିଓ, ସରସ୍ୱତୀପୁର ମହାସଂଘର ସମସ୍ତ ସଦସ୍ୟା, ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ସିଆର୍ପି ଓ ସମସ୍ତ ଆଞ୍ଚଳିକ ମଞ୍ଚର ସଦସ୍ୟାମାନେ ଯୋଗଦେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରାରେ ବାହାରି ଗ୍ରାମ ପରିଭ୍ରମଣ କରିବା ସହିତ ଲୋକଙ୍କୁ କରୋନା, ଡେଙ୍ଗୁ, ମ୍ୟାଲେରିଆ ଭଳି ସଂକ୍ରମିତ ରୋଗରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ। ପରେ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ପଞ୍ଚାୟତ ସମ୍ମୁଖ ପଡ଼ିଆରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରା, ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ ପରିଦର୍ଶକ ସନ୍ତୋଷ କୁମାର ମହାନ୍ତି, ଏଏନ୍ଏମ୍ ଦିଦି ପ୍ରତିଭା ପଣ୍ଡା, ପିଓ ଗୋବିନ୍ଦ ଚନ୍ଦ୍ର ପୁଥାଳ ଉପସ୍ଥିତ ରହି କରୋନା, ଡେଙ୍ଗୁ ଓ ମ୍ୟାଲେରିଆ ଭଳି ସଂକ୍ରାମକ ରୋଗଠାରୁ ଦୂରେଇ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ଉପସ୍ଥିତ ମହିଳାମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ସଚେତନ କରାଇଥିଲେ।
ଚତୁର୍ପାର୍ଶ୍ୱ ସଫା ରଖିବା। ଭଲ ଭାବରେ ହାତ। କରୋନାକୁ ଦୂରେଇ ଦେବା। କରୋନାକୁ ଦୂରେଇ ଦେବା। କରୋନାକୁ ଦୂରେଇ ଦେବା। ଖାଇବା ଧୋଇବା। କରୋନାକୁ ଦୂରେଇ ଦେବା। ଆମ ଚତୁର୍ପାର୍ଶ୍ୱ ସଫା ରଖିବା। କରୋନାକୁ ଦୂରେଇ ଦେବା। କରୋନାକୁ ଦୂରେଇ ଦେବା। ହାତ ଧୋଇବା। କରୋନା ଦୂରେଇ ଦେବା। ଖାଇବା ଆଗରୁ ହାତ ଧୋଇବା। କରୋନା ଦୂରେଇ ଦେବା। ନିଜ ଚତୁର୍ପାର୍ଶ୍ୱ ସଫା ରଖିବା। କରୋନାକୁ ଦୂରେଇ ଦେବା। ନିଜ ଚତୁର୍ପାର୍ଶ୍ୱ ସଫା ରଖିବା। ସଚେତନ ହେବା। ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା। ଉପସ୍ଥିତ ସମସ୍ତ ଏସ୍ଏଚ୍ର ମା ଭଉଣୀମାନେ, ସିଆର୍ପି, ଏମ୍ବିକେ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ପିଓ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆଜିର ଏହି ସଭାକୁ ସ୍ୱାଗତ ଜଣାଉଛି। ଆଜି ହେଉଛି କରୋନା ସମ୍ବନ୍ଧୀୟ ଏକ ସଚେତନତା ଶିବିର। ଏହି ଶିବିରରେ ଆମ ସହ ସମସ୍ତ ଏସ୍ଏଚ୍ ମା ଭଉଣୀମାନେ ଉପସ୍ଥିତ ରହି ଏହି ରାଲିକୁ ଭଲ ଭାବରେ ପରିଚାଳନା କଲେ, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆମର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଯାହା ହଉ, କରୋନା ଭଳିଆ ଆମ ଯେଉଁ ଯମଦୂତ ଆମ ପାଖକୁ ଆସିବାକୁ ଯାଉଛନ୍ତି ଆଉ ଆସି ବି ସାରିଲେଣି, ମାନେ ଦେଶର ଶୀର୍ଷତମ ଅଞ୍ଚଳରେ। ଏଭଳିଆ ଯମଦୂତ ଆମ ପାଖକୁ ନ ଆସୁ, ଆମ ପାଖକୁ ଆମକୁ ସେ ଯମପୁରକୁ ଟାଣି ନ ନେଉ, ସେଇଟା ଆମେ ସମସ୍ତେ ଭାବିବା। ଆଉ ଯେଉଁଥିପାଇଁ କି ସରପଞ୍ଚ ତରଫରୁ ଆଜି ଯେଉଁ ଆୟୋଜନ କରିଛନ୍ତି, ବହୁତ ଭଲ କଥା। ଏମିତିକା ଭଲ କଥାକୁ ସମସ୍ତେ ତ ମାନେ ଭଲ ମାନେ ଗ୍ରହଣ କରନ୍ତି ନାହିଁ, କାହିଁକି ନା ତାଙ୍କ ଆମ ପାଖରେ ବହୁତ ପ୍ରକାର ଅଛି। ଏଇ ଯେଉଁ ମାନେ ଖବରଟା ଆମ ପାଖକୁ ଆସିବା, ସଚେତନତା ସୃଷ୍ଟି କରିବା ପାଇଁ ବହୁତ ମିଡ଼ିଆ ଅଛି, ଖବରକାଗଜ ଅଛି, ଆମର ହ୍ୱାଟ୍ସଆପ୍ରେ ବି ଆମେ ମେସେଜ୍ ପାଉଛେ। ଏଭଳିରେ ବ୍ୟାପି ଯାଉ, ଏଭଳି ଭାବରେ ଆମ ପାଖରୁ ଏ ସଚେତନତା ଆସୁଥିଲା ବେଳେ ଆମେ ଯେଉଁ ଏ ପ୍ରକାର ରାଲି କରିକି ଲୋକଙ୍କୁ ଜଣାଉଛେ, ଏଇଟା ଗୋଟେ ଭିନ୍ନ ପ୍ରକାର ମାନେ ଚେଷ୍ଟା। କିନ୍ତୁ ଏ ବିଷୟରେ ମୁଁ ସରପଞ୍ଚକୁ ସେ କଥା ପଚାରିଲି ଯେ କାହିଁକି ଆମର ତ ଟିଭିରେ କହୁଛି, ରେଡ଼ିଓରେ କହୁଛି, ପୁଣି ଆମେ ଏମିତି କାହିଁକି କରିବା? ସେଥିରେ ଗୋଟେ ଉଦାହରଣ ଆସିଥିଲା ଯେ ଏଇ ଯେଉଁ ହ୍ୱାଟ୍ସଆପ୍ରେ ଆସୁଛି, ବହୁତ ସମୟରେ ମାନେ ମିଛ ମେସେଜ୍ ଆସିଯାଉଛି। ସେ କଥାଟା କହିଲେ। ସପୋଜ ଗୋଟେ କିଛି ଦିନ ପୂର୍ବରୁ ସମସ୍ତେ ଶୁଣିଥିବେ, ଏମିତିକା ମେସେଜ୍ ଆସିଥିଲା ଯେ ତୁଳସୀ ପତ୍ର, ପୁରୀର ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ତୁଳସୀ ପତ୍ର ଖାଇଲେ ଏ କରୋନାରୁ ଆମେ ରକ୍ଷା ପାଇପାରିବା। ଅବଶ୍ୟ ତା ବି ହେଇପାରେ, କିନ୍ତୁ ତାହା ଯେ ସମ୍ପୂର୍ଣ୍ଣ ସତ୍ୟ ବୋଲି ତାକୁ ଗ୍ରହଣ କରି ନେବା ନାହିଁ। ଆମେ ଜାଣିବା ଯେ କରୋନାଟା କି ପ୍ରକାର ଜୀବାଣୁ କି ଭୂତାଣୁ ଆମକୁ କିଭଳି ଆକ୍ରମଣ କରୁଛି, ସେଟା କେମିତି ଭାବରେ ବ୍ୟାପିପାରେ, ଏ ବିଷୟରେ ଆମେ ଭଲ ଭାବରେ ଜାଣିଲେ ଯାଇକି ଆମେ ତ ସେଥିରୁ ଦୂରରେ ରହିପାରିବା।
ସବୁ ଜିନିଷକୁ ଆମେ ଶରୀର କିଛି ପରିଶ୍ରମ କଲା ଭଳିଆ ଆମେ ପରିଶ୍ରମ କଲେ ଟିକେ ରୋଗରୁ ଦୂରେଇ ରହିବା, ସଫାସୁତୁରା ନିଜେ ହେବା ଆଉ ପାରିପାର୍ଶ୍ୱିକ ସଫାସୁତୁରା ରହିବା। ଆଉ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଯେ କହୁଛନ୍ତି, ସିଏ ହେଉଛି ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ହୁଏ। ଏହା ଦିନ ବେଳେ କାମୁଡ଼ିଥାଏ, ମ୍ୟାଲେରିଆ ରାତି ବେଳେ କାମୁଡ଼ିଥାଏ। ମଶା ବେଶୀ ହେଲା ମାନେ ମଶାରୀ ଟାଙ୍ଗିକି ଶୋଇବେ। ଡେଙ୍ଗୁ ଦିନ ବେଳେ ଟିକେ ଫୁଲ୍ ହାତ ଘୋଡ଼େଇକି ରଖିବେ, ଦେହ ପଟା ଲୁଗା। ଏବେ ତ ମଶା ନାହିଁ, ବର୍ଷା ଦିନିଆ ଏଇଟା ସାଧାରଣତଃ ହୁଏ, କାହିଁକିନା କୌଣସି ନଡ଼ିଆ ସଡ଼ୁଆ ବା କୌଣସି ଟାୟାର ଟ୍ୟୁବ୍ ବା କୌଣସି ଖାଲର ପାଣି ଜମିବାକୁ ଆମେ ଦେବାନି, ଦେନେ ଇଏ ଡେଙ୍ଗୁ ହେବ। ଡେଙ୍ଗୁ ଜଣକୁ ହେଲା ମାନେ ସେ ପାଖର ଆମର ଯେ ବାମପଦା ଗତ ବର୍ଷ ହେଇଥିଲା, ଜଣେ ଡେଙ୍ଗୁ ରୋଗୀ ସିଆଡ଼ୁ ଆସିଥିଲେ, 16 ଜଣକୁ ଡେଙ୍ଗୁ 8-10 ଜଣକୁ ଦେଇଗଲେ। କିନ୍ତୁ ଡେଙ୍ଗୁ ହେନେ ପ୍ରଥମରୁ ଚିକିତ୍ସା କଲେ, ଯେକୌଣସି ରୋଗ ପ୍ରଥମରୁ ଚିକିତ୍ସା ଯଦି ହୁଏ, ସେ ଲୋକ ମୃତ୍ୟୁ ମୁଖକୁ ପଡ଼େନି।
କରୋନା ଯେଉଁ ଇଏକୁ କରୋନା ଯେତେବେଳେ হয়, ସବୁବେଳେ ହାତକୁ ବେଶୀ ପରିମାଣରେ ଧୋଇବେ, ଯେତେ ଅତ୍ୟଧିକ ସବୁବେଳେ ଧୋଇବେ ହାତ ଗୋଡ଼। ଯଦି ବାହାରକୁ ଗଲେ ଆସିକି ଘର ଛୁଆ ହୁଅନ୍ତି କି ବଡ଼ ହୁଅନ୍ତି କି ସାନ ହୁଅନ୍ତି, ଯିଏ ବି ହୁଅନ୍ତି, ସବୁବେଳେ ସାବୁନ ହାତ ହେଇକି ପରିଷ୍କାର ଭାବରେ ଧୋଇବେ। ଏଇଟା ହେଲା କରୋନାର ସବୁଠାରୁ ବଡ଼ ଇଏ ହେଲା ଏଇଟା।
ବାନ୍ଧନ୍ତୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ସରପଞ୍ଚ ମହୋଦୟକୁ ବହୁତ ବହୁତ ଧନ୍ୟବାଦ, ସେ ଏଇ ସଭାର ଆୟୋଜନ କରିଛନ୍ତି। ପ୍ରଥମ କଥା ହେଲା, ଯେକୌଣସି ରୋଗ ହଉ, ଯାହା ବି ହଉ, ଆମର ପ୍ରଥମ ଭୂମିକା ହେଲା ଆମେ ଯେଉଁ ଜାଗାରେ ଆସିଛୁ, ଏଇଠି ବସିଛୁ, ତ ପ୍ରଥମ କାମ ହେଲା ଆମେ ଗୁରୁତ୍ୱପୂର୍ଣ୍ଣ ସମୟଟାକୁ ଗୁରୁତ୍ୱ ଦେବା। ସମୟ ଗୁରୁତ୍ୱ ଅର୍ଥାତ ଯାହା ବି ଯିଏ କହୁ ତାକୁ ଶୁଣିବା। କିନ୍ତୁ ଏଇଠି ମୁଁ ଦେଖୁଛି ବହୁତ ମାଇଣ୍ଡ ଆବସେଣ୍ଟ ରହିଛି, ସେ ଶୁଣୁନାହାନ୍ତି, ଟୋଟାଲ କଥା ଶୁଣୁନାହାନ୍ତି। ତେଣୁ କରୋନା ଭାଇରସ୍ ହଉ କି ଯାହା ହଉ, ତାକୁ ତମେ ଶୁଣିବା ପାଇଁ ଚେଷ୍ଟା। ପ୍ରଥମ କାମ ହେଲା ଆମେ ଯେହେତୁ ସମସ୍ତେ ଗୃହିଣୀ, ତେଣୁ ସେଇ ହିସାବରେ ଆମର ପ୍ରଥମ ଆମ ସ୍ୱାମୀ କିମ୍ବା ଆମ ପିଲାମାନଙ୍କର ଯତ୍ନ ନେବା ଦାୟିତ୍ୱ ଆମ ଉପରେ। ତେଣୁ ଯେଉଁ ଭାଇରସ୍ ଆସୁ କି ଯାହା ବି ଆସୁ, ପ୍ରଥମ ଆମେ ଘରଟିକୁ ସଫା ରଖିବା, ଆମ ପରିବେଶକୁ ସଫା ରଖିବା। ତା ସହିତ ଆମର ଯେଉଁ ସମ୍ପର୍କୀୟମାନଙ୍କ ସାଙ୍ଗରେ ମିଶୁଛେ, ସୁସ୍ଥ ପରିବେଶ ଦେଖି ଆମ ପରିବେଶଟାକୁ ସବୁବେଳେ ଆମେ ସୁସ୍ଥ ରଖିବା। ତେଣୁ ସେଇଠି ହେଉଛି ସିଏ କରୋନା ଭାଇରସ୍ ଆସୁ, ଥଣ୍ଡା ଆସୁ, ଜ୍ୱର ଆସୁ, ବହୁତ ମା ମାନେ ଅଛନ୍ତି SH ଗ୍ରୁପରେ ରହୁଛନ୍ତି, ସମୟ ଦେଉଛନ୍ତି SH group ପାଇଁ, କିନ୍ତୁ ସେମାନେ ନିଜ ଘର ପାଇଁ ସମୟ ଦେଉନାହାନ୍ତି। ସେମାନେ ସବୁବେଳେ ଚେଷ୍ଟା କରିବେ ନିଜ ଘର କାମ ସାରିକି ତାପରେ SH group ପାଇଁ ସମୟ ଦେବ, ସମୟ ହେଇପାରିବ।
କରୋନା ଭାଇରସର ଯେଉଁ ପ୍ରାଦୁର୍ଭାବ ବିଷୟରେ ଆମେ ଶୁଣିଛେ, ଆମେ ତାକୁ ନିଜେ ଅଙ୍ଗେ ଲିଭେଇ ନାହୁଁ। ଯେମିତି ଆପଣଙ୍କର ଡେଙ୍ଗୁ ବିଷୟରେ ଆମେ ଶୁଣିଥିଲୁ, ଡେଙ୍ଗୁ ବିଷୟରେ ଆମେ ପ୍ରାଦୁର୍ଭାବ ବିଷୟରେ ଆମେ ଜାଣିଛୁ। ଡେଙ୍ଗୁରେ ଆମ ସାମ୍ନାରେ ଆମର ପଡ଼ୋଶୀ ହେଉ ବା ଜିଲ୍ଲାରେ ହେଉ ବା ରାଜ୍ୟରେ ହେଉ ମରିବାର ଖବର ମଧ୍ୟ ଆମ ପାଖରେ ଥିଲା, ଅଛି। ଡେଙ୍ଗୁ କଥା ଶୁଣିଲେ ଆମ ଦେହର ଶିହରଣ ଶିଥିଳତା ହେଇଯାଉଛି। ଠିକ୍ ସେମିତି କରୋନା ଭାଇରସର ପ୍ରାଦୁର୍ଭାବ ଆମେ ଶୁଣିକି ଯଦି ଆମେ ଆଜି ଅଧୈର୍ଯ୍ୟ ହୋଇଯାଇଛୁ, କାଲି ଆସନ୍ତାକାଲି ସକାଳେ ଯଦି ଆମ ଜିଲ୍ଲାରେ ଉପସ୍ଥିତ ହେଇଯାଏ ଡେଙ୍ଗୁ ଭାଇରସ, ତାହେଲେ ଆମେ କେତେ ମର୍ମାହତ ନ ହେବୁ, କେତେ ବ୍ୟାକୁଳତା ନ ହେବୁ, ଆଉ ଆମର ପଡ଼ିଶା, ଜ୍ଞାତି, କୁଟୁମ୍ବ, ସହୋଦର ସମସ୍ତଙ୍କୁ ରକ୍ଷା କରିବା ପାଇଁ କେତେ କ'ଣ ମାନସିକ ମଧ୍ୟ କରି ପକେଇବୁ, କିନ୍ତୁ କୌଣସି ମୂଲ୍ୟ ହେବ ନାହିଁ। କରୋନାକୁ ଆମେ ବିତାଡ଼ିତ କରିବା ପାଇଁ ସଚେତନତା ନେବା, ଅବଲମ୍ବନ କରିବା। ମୁଖ୍ୟତଃ ଆମେ ହାତକୁ ସବୁବେଳେ ପରିଷ୍କାର ରଖିବା। ମାତ୍ର 20 ସେକେଣ୍ଡ ସାବୁନରେ ଯଦି ଆମେ ହାତଟାକୁ ଆମେ ଧୋଇ ଦେଉ, ତାହେଲେ ଆମେ କ'ଣ କରିବୁ?
କରୋନାକୁ ପ୍ରତିରୋଧ କରିପାରିବା।
ନମସ୍କାର, ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆପଣ ଯେଉଁ ଦେଖୁଛନ୍ତି, ଆମେ କରୋନା ଭାଇରସ ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ କରିଛେ। ତା ସହିତ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଏ ସମ୍ବନ୍ଧୀୟ ମଧ୍ୟ ଏକ ସଚେତନତା ଶିବିର ଆମେ ଏଠି ଅନୁଷ୍ଠିତ କରିଛୁ। ଏଇଆ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବିଶ୍ୱବ୍ୟାପୀ ଏବେ କରୋନା ସମସ୍ତଙ୍କୁ ଭୟ ଘାରିଛି, ଲୋକମାନେ ଅଯଥାରେ ମଧ୍ୟ ବହୁତ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ସେ କରୋନାକୁ ଯେପରି ଭାବରେ ମିଡ଼ିଆରେ ଦେଖାଉଛି ଭୟଭୀତ କରି, ସେମିତି ସେଇଟା କୌଣସି ଏକ ମାନେ ରୋଗ ନୁହେଁ ଯାହାଦ୍ୱାରା କି ଲୋକ ମୃତ୍ୟୁ ମୁଖରେ ପଡ଼ିବ। ଏହାକୁ ସଚେତନତା ମାଧ୍ୟମରେ ଆମେ ନିଶ୍ଚିତ ଏହାଠୁ ଆମେ ସୁରକ୍ଷିତ ରହିପାରିବା, ନିରୋଗ ରହିପାରିବା। ଏଥିପାଇଁ ଆମେ ପ୍ରଥମେ ହାତକୁ ଭଲ ଭାବରେ, ହାତ, ମୁହଁ, ନଖ ପରିଷ୍କାର ଭାବରେ ଧୋଇକରି ଖାଇବା, ନିଜ ଚତୁଃପାର୍ଶ୍ୱକୁ ସଫା ରଖିବା, ସଂକ୍ରମିତ ଯାହାକୁ ହେଇଛି, ଯାହାକୁ ରୋଗ ହେଇଛି, ସଂକ୍ରମଣ ବ୍ୟକ୍ତିଠାରୁ ଆମେ ଦୂରେଇ ରହିବା, ଜନଗହଳିପୂର୍ଣ୍ଣ ସ୍ଥାନରେ ଆମେ ମାସ୍କ ବ୍ୟବହାର କରିବା, ଅଯଥାରେ ଦରକାର ନଥିଲେ ଆମେ ବାହାରକୁ, ଦେଶ ବାହାରକୁ ବା ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ। ଏହିପରି ବିଭିନ୍ନ ସଚେତନତା ମାଧ୍ୟମରେ ଏ ରୋଗକୁ ଆମେ ନିଶ୍ଚିତ ଭାବରେ ରୋଗଠୁ ଆମେ ଦୂରେଇକି ନିଶ୍ଚିତ ରହିପାରିବା। ସଂକ୍ରମଣରୁ ସମସ୍ତେ ଆମେ ରକ୍ଷା ପାଇଲେ ଯାଇ ଏ ରୋଗକୁ ଆମେ ଦୂରକୁ ଠେଲିପାରିବା ବା ଦୂରରେ ରହିପାରିବା। ଏହା ହେଉଛି ଆମର ଉଦ୍ଦେଶ୍ୟ ଥିଲା। ମା' ମାନେ ସମସ୍ତେ ପ୍ରଥମେ ସଚେତନ ହେବା ଦରକାର। ନିଶ୍ଚିତ ଭାବରେ ଟିଭି, ମିଡ଼ିଆ ସବୁଥିରେ ତ ଦେଖାଉଛି, କିନ୍ତୁ ଆମେ ଗୋଟେ ଆମର ଏସ୍ଏଚ୍ଜିର ମାଆମାନଙ୍କୁ ନେଇକି ଏଠି ମଧ୍ୟ ଆମର ପଞ୍ଚାୟତର ପିଓ, ଆମର ୱାର୍ଡ଼ ମେମ୍ବର, ଆମର ଏସ୍ଏଚ୍ଜିର ସମସ୍ତ ସଭ୍ୟ ସଭ୍ୟା ଆଉ ଆମର MBK, CRP ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ତା ସହିତ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶକ ଯିଏ ଆମର ସନ୍ତୋଷ ଭାଇ, ସେ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିଲେ। ଆମର ଏଇ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସଚେତନ ହେବା। ମା ମାନେ ପ୍ରଥମେ ସଚେତନ ହେବା ନିହାତି ଜରୁରୀ, କାହିଁକିନା ଆପଣ ଜାଣିଛନ୍ତି ଗୋଟେ ଘରର ମାନେ ସମସ୍ତ ଦାୟିତ୍ୱ ପ୍ରାୟତଃ ସ୍ତ୍ରୀ ଲୋକଙ୍କ ପାଖରେ ଥାଏ। ସେମାନେ ନିଶ୍ଚିତ ଭାବରେ ପ୍ରଥମେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ଦରକାର ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ବନ୍ଧୀୟ ଜଣେଇବା ଦରକାର।